ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ ବୋହୁ welcome କରୁଛି ମିନି ବ୍ଲଗ୍କୁ। ଆଜିର ସନ୍ଧ୍ୟାବେଳର ମାନେ ରାତିର ଖାଇବା ବାଇଗଣ, ଆଳୁ, ଟମାଟୋ ପୋଡ଼େଇବା ଗ୍ୟାସ୍ରେ ଆଉ ଫ୍ରେଶ୍ ପଖାଳ ଭାତ ଖାଇବା। ଏଠି ମୁଁ ଟିକେ ସୋରିଷ ତେଲ ମାରି ନେଇଛି ଟମାଟୋରେ ଆଉ ବାଇଗଣରେ। ଆଳୁଟାକୁ ମୁଁ ସିଝେଇବି, ପୋଡ଼େଇବିନି, ସିଝେଇବି। ଚାଲନ୍ତୁ ଦେଖିବା। ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଆମର ଅନ୍ ହେଇଯାଇଛି, ଟିକେ ଜାଲି ରଖି। ଏଠି ମୁଁ ବାଇଗଣକୁ ଦୁଇ ଫାଳ କରି ନେଇଛି, ତାକୁ ମୁଁ ଏବେ ଗ୍ୟାସ୍ ଉପରେ ରଖିବି। ତାପରେ ଟମାଟୋକୁ ରଖିବା, ଗ୍ୟାସ୍ର ଟିକେ ହାଇ କରି ଜଳେଇବା। ଆଉ ଏଠି ମୁଁ ଗରମ ପଖାଳ କରିବା ପାଇଁ ଭାତ ବସେଇଛି। ଏଠି ଟମାଟୋ ବାଇଗଣ ପୋଡ଼ିଗଲାଣି। ଏଠି ନା ମୁଁ 3ଟା ଆଳୁ ନେଇଛି, ସିଝେଇ ଦେବା ତାକୁ। ମୁଁ ଏଠି ଆଳୁ ପକାଉଥିଲି, ମୋ ସ୍ୱାମୀ ମୋତେ ଗାଳି କଲେ, 3ଟା ଆଳୁ ପକାନି, ସେଥିପାଇଁ ମୁଁ ପକେଇଲିନି, 2ଟା ଆଳୁ ପକେଇଛି।
गजब बेइज्जती है।
ମୁଁ ଗ୍ୟାସ୍ରେ ୟାକୁ ବସେଇବି। ଏବେ ମୋର ବାଇଗଣ ଟମାଟୋ ଆଳୁ ପୁରା ରେଡ଼ି। ଏବେ ମୁଁ ଏଠି ଥଣ୍ଡା ପାଣିରେ ପକେଇବି। ଥଣ୍ଡା ପାଣିରେ ନ ପକେଇଲେ ମୋ ହାତରୁ ଧୂଆଁ ବାହାରିଯିବ। ଏବେ ମୁଁ ଥଣ୍ଡା ପାଣିରେ ପକେଇକି ଏବେ ଛଡ଼େଇବି। ଏଠି ମୁଁ ଏବେ ଛଡ଼େଇ ନେଇଛି। ଏବେ ଆମେ ତାକୁ ଚକଟିବା। ଆଳୁ ପୁରା ପାହାଡ଼ ହେଇଯାଇଛି। ଏ ହେ, ଆଳୁ ସିଝିନି ରେ। ଏଠି ମୁଁ କାଟିକି ରଖିଛି ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ 5ଟା 6ଟା ରସୁଣ।
देखा आपने लापरवाही का नतीजा है।
ଆମେ ଏବେ ଏଠି ପକେଇବା, ଭଲସେ ଟିକେ ଗୋଳେଇ ଦେବା। ତାପରେ କଞ୍ଚା ଲଙ୍କାକୁ ଦବେଇକି ଦଳିବା। ତାପରେ ଏଠି ପକେଇବା ଅଧ ଚାମଚ ଲୁଣ। ତାପରେ ଆକୁ ଭଲସେ ଟିକେ ଗୋଳେଇ, ଟିକେ ସ୍ୱାଦ ଲାଗିବା ପାଇଁ ତେଲ ଢାଳିବା, ସୋରିଷ ତେଲ। ତାପରେ ତାକୁ ଟିକେ ଭଲସେ ଗୋଳେଇ ନେବା। ଏଠି ହେଇଯାଇଛି ପଖାଳ, ଆଳୁ ବାଇଗଣ ଟମାଟୋ ପୋଡ଼ା ଆଉ ମାଛ ଆଉ ଲେମ୍ବୁ। ମୁଁ ଏବେ ଖାଇବି ଠୁସି ଠୁସିକି। ମୋ ସ୍ୱାମୀ ଖାଇସାରିଲାଣି, ଦେଖାଉଛି। Light camera action. ଦେଶୀ ଘର ଖାଇବା। ଖାସ କରି ଏ ଭିଡ଼ିଓଟା ମୋ ଶାଶୁ ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ନୂଆ ଦେଶୀ ଭିଡ଼ିଓ ନେଇକି ଆଇବି। ମୋ ଝିଅ କାନ୍ଦିଲାଣି।